ଗଞ୍ଜାମ ପାଟପୁର ଥାନା ଜଗନ୍ନାଥପୁରରେ ବାପା ଓ ପୁଅକୁ ହତ୍ୟା ଘଟଣାରେ ବଡ଼ ରାୟ। ହତ୍ୟା ଘଟଣାରେ ସମ୍ପୃକ୍ତ ଗୋଟିଏ ପରିବାରର 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏହି ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2013 ଡିସେମ୍ବର 28 ତାରିଖରେ ଡବଲ ମର୍ଡର ହୋଇଥିଲା। ଗୁଲା ସ୍ୱାଇଁ ଓ ତାଙ୍କ ପୁଅ ରାଜୀବ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ଘଟଣାରେ 8 ଜଣଙ୍କୁ ଗିରଫ କରିଥିଲା ପାଟପୁର ଥାନା ପୋଲିସ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ମାନସ, ଏ ରାୟକୁ କିଭଳି ଦେଖାଯାଇପାରେ ଏବଂ କିଭଳି ଦଲିଲ, କିଭଳି ଦସ୍ତାବିଜ ଆଧାରରେ, କେମିତି ସାକ୍ଷ୍ୟଙ୍କ ବୟାନ ଆଧାରରେ ଏଭଳି ରାୟ ଆସିଛି?
ନିଶ୍ଚୟ ପ୍ରିୟରଞ୍ଜନ, ଦେଖନ୍ତୁ, ଜଳୁଆ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁରରେ 2013 ମସିହାରେ ଏକ ଡବଲ ମର୍ଡର ଘଟଣା ହେଇଥିଲା। ତାର ରାୟ ପ୍ରକାଶ ପାଇଛି, ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି, ଯେଉଁଥିରେ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ଜଣାଯାଇଛି ଏବଂ 3 ଜଣଙ୍କୁ ନିର୍ଦ୍ଦୋଷରେ ମଧ୍ୟ ଖଲାସ କରାଯାଇଛି। ଯେହେତୁ ଯେଉଁ 5 ଜଣ ଆଜୀବନ କାରାଦଣ୍ଡାଦେଶ ପାଇଛନ୍ତି, ସେମାନେ ଗୋଟିଏ ପରିବାର, ବାପା ଏବଂ 4 ଜଣ ପୁଅ, ଯେ ତାଙ୍କର ପୂର୍ବରୁ ପାରିବାରିକ କଳହ ଲାଗି ରହିଥିଲା ଏବଂ ଯେତେବେଳେ ସେମାନେ ଗାଧଉଥିଲେ 2 ଜଣ, ଏମାନେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ଘଟଣାସ୍ଥଳରେ 2 ଜଣଙ୍କର ପ୍ରାଣହାନି ହେଇଥିଲା ଏବଂ ଜଣେ ମହିଳା ମଧ୍ୟ ଆହତ ହୋଇଥିଲେ। ଯେହେତୁ ଏହି ଘଟଣାରେ ସର୍ବମୋଟ 8 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ 3 ଜଣ ଯେଉଁ ମହିଳା ଥିଲେ ସେମାନଙ୍କୁ କୋର୍ଟ ବର୍ତ୍ତମାନ ନିର୍ଦ୍ଦେଶରେ ଖଲାସ କରିଛନ୍ତି ଏବଂ 8 ଯେଉଁ 5 ଜଣ ରହିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟ ନମ୍ବର 1 ଶୁଣାଯାଇଛି। ଏବଂ ଦେଖନ୍ତୁ, ଏଭଳି ଘଟଣା ପରେ ଯେ ରହିଛନ୍ତି ଓକିଲ, ସେ କହୁଥିଲେ ଯେଉଁ ଆକ୍ରମଣ କରାଯାଉଛି ଏହା ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇଛି ଏବଂ ଆଗକୁ ଲୋକମାନେ ମଧ୍ୟ ସମାଜରେ ଯେଉଁ ଏଭଳି କାର୍ଯ୍ୟ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ସଚେତନ ରହିବେ ବୋଲି କହିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ଅସାମାଜିକ ତତ୍ତ୍ୱଙ୍କ ପାଇଁ ଇଏ ଗୋଟେ ଦୃଷ୍ଟାନ୍ତମୂଳକ କଥା, ଏକଥା କୁହାଯାଇପାରେ। କିନ୍ତୁ ପରିବାର ଲୋକ, ଯେଉଁ ପରିବାର ଲୋକ ଦୁଇ ଦୁଇ ଜଣ ଲୋକଙ୍କୁ ହରାଇଲେ, ବାପକୁ ହରାଇଲେ, ପୁଅକୁ ହରାଇଲେ, ସେ ପରିବାର ଲୋକଙ୍କ ପାଇଁ କେତେ ବଡ଼ ନ୍ୟାୟ କୁହାଯାଇପାରେ? ସେମାନଙ୍କ ପକ୍ଷରୁ କେମିତି କିଛି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି ଏ ରାୟ ଆସିବା ପରେ?
ଦେଖନ୍ତୁ, ଯେହେତୁ ଦୀର୍ଘ 11 ବର୍ଷ ପରେ ରାୟ ପ୍ରକାଶ ପାଇଛି ଏବଂ ରାୟ ପ୍ରକାଶ ବେଳେ ସେମାନେ ଯେ ରହିଛନ୍ତି ଦଣ୍ଡାଦେଶ ପାଇଛନ୍ତି, ସେମାନଙ୍କ 5 ଜଣ ଉପସ୍ଥିତ ଥିଲେ ଏବଂ ଯିଏ ବାପା ରହିଛନ୍ତି ସେ ବୃଦ୍ଧାବସ୍ଥା ହେଇଛନ୍ତି ଏବଂ ଅନ୍ୟ 4 ଜଣ ପୁଅ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯେହେତୁ ଗୋଟିଏ ପରିବାର, ସେମାନଙ୍କର ସମ୍ପର୍କୀୟ 2 ଜଣ ରହିଥିଲେ ଏବଂ ତାଙ୍କର ଯେଉଁ ରହିଥିଲା ପୂର୍ବ ଶତ୍ରୁତା ରହିଥିଲା, ତା ଶତ୍ରୁତାକୁ କେନ୍ଦ୍ର କରିକି ସେମାନେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁଦଣ୍ଡ ହୋଇଥିଲା, ହତ୍ୟା କରିଥିଲେ 2 ଜଣଙ୍କୁ। ଏବଂ ସେମାନେ ମଧ୍ୟ ତାଙ୍କର ପରିବାର ଲୋକ ଯିଏ କହିଛନ୍ତି ସେମାନେ ଆଶ୍ୱସ୍ତି କହିଛନ୍ତି ଯେ ଯେହେତୁ ତାଙ୍କୁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଯେଉଁ କୋର୍ଟ ରାୟ ପ୍ରକାଶ କରିଛନ୍ତି, ସେଥିପାଇଁ ସେମାନେ ମଧ୍ୟ ସେହାକୁ ସ୍ୱାଗତ କରିଛନ୍ତି। ପ୍ରିୟରଞ୍ଜନ।
ଓକେ, ଏବଂ ମାନସ, ଆଉ ଟିକେ ପଛକୁ ଫେରିଯିବା, ପୁରା ଘଟଣା କ'ଣ ଥିଲା, ପୁରା ଘଟଣାକୁ କିଭଳି ଭାବେ ପୋଲିସ ଇନଭେଷ୍ଟିଗେସନ କଲା, ଯେଉଁମାନେ ଅଭିଯୁକ୍ତ ତାଙ୍କୁ କେମିତି ଗିରଫ କରାଗଲା, ତାପରେ କୋର୍ଟରେ ଯେଉଁ କାର୍ଯ୍ୟକ୍ରମ ହେଲା, ଦଲିଲ ଉପସ୍ଥାପନ କଥା କୁହନ୍ତୁ, ଏ ବାବଦରେ ଟିକେ କୁହନ୍ତୁ, ପୁରା ଘଟଣାକ୍ରମ କେମିତି ଥିଲା ଆରମ୍ଭରୁ ଏବଂ ଏବେ ରାୟ ଯେଉଁ ଶୁଣା ହେଇଛି ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ନିଶ୍ଚୟ ଦେଖନ୍ତୁ, ପାଟପୁର ଥାନା ଜଗନ୍ନାଥପୁର ଗାଁ ନିକଟରେ ଯେଉଁମାନଙ୍କର ହତ୍ୟା କରାଯାଇଥିଲା, ସେମାନେ ଗାଧୋଉଥିବା ସମୟରେ ଏମାନେ ଯେ ରହିଛନ୍ତି ବାପା ଓ 4 ପୁଅ, ହଠାତ୍ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କଲା ପରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ମହିଳା ମଧ୍ୟ ସେଥିରେ ଗୁରୁତର ଆହତ ହୋଇଥିଲେ ଏମାନଙ୍କର ଆକ୍ରମଣରେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ, ପାଟପୁର ଥାନା ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଏହି ଘଟଣାରେ 19 ଜଣ ସାକ୍ଷୀ ମଧ୍ୟ ଦେଇଥିଲେ ଏବଂ ସାକ୍ଷୀ ଦେଇ କୁ ଭିତ୍ତି କରି ବର୍ତ୍ତମାନ ମାନ୍ୟବର କୋର୍ଟ ଜିଲ୍ଲା ଦୌରା ଜଜ୍ 1 ରାୟ ଶୁଣାଇଛନ୍ତି ଏବଂ ଯେଉଁ ରହିଛନ୍ତି ବାପା ଏବଂ 4 ଜଣ ପୁଅଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ପ୍ରିୟରଞ୍ଜନ।
ଦୋଷୀଙ୍କ ପକ୍ଷରୁ, ଅଭିଯୁକ୍ତଙ୍କ ପକ୍ଷରୁ ଯେଉଁ ଓକିଲ ଲଢୁଥିଲେ ତାଙ୍କର କ'ଣ ପ୍ରତିକ୍ରିୟା, ଆଗକୁ ସେ ବାବଦରେ ଉପର କୋର୍ଟକୁ ଯାଇପାରନ୍ତି?
ନିଶ୍ଚୟ ଦେଖନ୍ତୁ, ଆଜି ରାୟ ପ୍ରକାଶ ପାଇଲା ପରେ ସେ ନିଶ୍ଚିତ ଭାବେ ଯେହେତୁ ଗୋଟିଏ ପରିବାରର ବାପା ସମେତ 4 ଜଣ ପୁଅଙ୍କୁ ଆଜୀବନ କାରାଦଣ୍ଡ ଆସିଛି, ନିଶ୍ଚୟ ଭାବେ ସେମାନେ ଉପର କୋର୍ଟ ମଧ୍ୟ ଯିବେ ବୋଲି ଯାହା ତାଙ୍କର ଯିଏ ଓକିଲ ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଓକେ ଓକେ, ଅନେକ ଅନେକ ଧନ୍ୟବାଦ। ମାନସ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।